ମହାମାରୀ କରୋନା ଭାଇରସର ସୁରକ୍ଷା ଓ ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି କରାଯାଇଥିବା ଲକଡାଉନ ବ୍ୟବସ୍ଥାରେ ଏବେ ବଡ଼ ସଫଳତା ଦେଖିବାକୁ ମିଳିଛି। ପୂର୍ବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 40% କମିଛି। ପୂର୍ବ ସ୍ଥିତି ଅନୁଯାୟୀ କେବଳ 3 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ସେହି ବିପଜ୍ଜନକ ପରିସ୍ଥିତିରେ ସେହି କରୋନା ଆକ୍ରାନ୍ତ ଏବେ ଦ୍ରୁତ ଗତିରେ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ଗତ 4 ଦିନ ମଧ୍ୟରେ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 19 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାଭାବିକ ଭାବରେ ଦୁଇ ଗୁଣ ହେବା ପ୍ରକ୍ରିୟାଠାରୁ ଯଥେଷ୍ଟ କମ୍ ରହିଛି। ସେହି ରାଜ୍ୟଗୁଡ଼ିକ ହେଲା କେରଳ, ଉତ୍ତରାଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ, ଲଦାଖ, ଚଣ୍ଡିଗଡ଼, ପୁଡୁଚେରୀ, ଦିଲ୍ଲୀ, ବିହାର, ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ଆସାମ ଏବଂ ତ୍ରିପୁରା। ରାଜ୍ୟମାନଙ୍କୁ ଏବେ 5 ଲକ୍ଷ ରାପିଡ୍ ଟେଷ୍ଟ କିଟ୍ ପ୍ରଦାନ କରାଯାଉଛି ଏବଂ ମାତ୍ର 30 ମିନିଟରେ ତା'ର ପରିଣାମ ଦେଉଛି। ଭାରତର ସ୍ଥିତି ଅନ୍ୟ ରାଷ୍ଟ୍ର ତୁଳନାରେ ଯଥେଷ୍ଟ ଭଲ ଅଛି ଏବଂ ଭାରତ ଆଣ୍ଟିଭାଇରାଲ ଔଷଧ ପ୍ରସ୍ତୁତି ଦିଗରେ ଜୋରଦାର ପ୍ରୟାସ ଚାଲିଛି। ଶୁକ୍ରବାର ଦିନ ଆରୋଗ୍ୟ ହାର 13.6% ଥିବାବେଳେ ଗୁରୁବାର ଦିନ 12.2, ବୁଧବାର ଦିନ 11.41 ଏବଂ ମଙ୍ଗଳବାର ଦିନ 9.99% ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ମଧ୍ୟରୁ 260 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଖବର ଏବେ ଆଶ୍ୱସ୍ତି ପ୍ରଦାନ ଦେଇଛି। ଗୁରୁବାର ଦିନ 143 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ 1748 ଜଣ କରୋନା ଆକ୍ରାନ୍ତରେ ମୁକ୍ତ ହୋଇଛନ୍ତି ଏବଂ ଆଗକୁ ସୁସ୍ଥ ହେବାର ସଂଖ୍ୟା ବଢ଼ି ଚାଲିବ ବୋଲି ଆଶଙ୍କା କରାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।